ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଅନୁମତି ପ୍ରଦାନ କରିବାକୁ କୋର୍ଟପେଟା ଦୁର୍ଗାପୂଜା କମିଟି ପକ୍ଷରୁ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କୋର୍ଟପେଟା ଦୁର୍ଗାପୂଜା କମିଟିର ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଉପସ୍ଥିତ ରହି ଦୁର୍ଗାପୂଜା ସୁରୁଖୁରୁରେ ପାଳନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ସମସ୍ତ ପୂଜାକୁ ବାତିଲ କରାଯାଇଥିବା ବେଳେ ଆଗକୁ ଆସୁଥିବା ଦୁର୍ଗାପୂଜା ନିମନ୍ତେ ଅନୁମତି ପ୍ରଦାନ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ମେଢ଼ ନିର୍ମାଣ ଓ ମୂର୍ତ୍ତି ପୂଜା ଅନୁମତି ଦିଆନଗଲେ ମଧ୍ୟ ପରମ୍ପରା ଅନୁସାରେ ଘଟ ପୂଜା ପାଇଁ ଅନୁମତି ପ୍ରଦାନ କରିବାକୁ କମିଟି ଦାବି କରିଛି। ଏହି ଘଟ ପୂଜା ବେଳେ କୌଣସି ପ୍ରକାର କୋଭିଡ ନିୟମ ଉଲ୍ଲଂଘନ ହେବ ନାହିଁ ବୋଲି ସଭାପତି ରାମକୁମାର ପାତ୍ର କହିଛନ୍ତି। ଡେକୋରେସନ କିମ୍ବା ଲାଇଟ୍ ଆଣ୍ଡ ସାଉଣ୍ଡର ମଧ୍ୟ ବ୍ୟବହାର କରାଯିବ ନାହିଁ ବୋଲି ଶ୍ରୀ ପାତ୍ର କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହି ପୂଜା ନିମନ୍ତେ ଅନୁମତି ପ୍ରଦାନ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି।
ମଧ୍ୟ ହେବନି, ଖାଲି ଗୋଟେ ବାହାର ଲାଇଟ୍ରେ ଆଉ ବ୍ରାହ୍ମଣ ଭିତରେ ଆମ ପୂଜାଟି ହେଇଯିବ ସେତିକି। କରୋନା ଗଞ୍ଜାମ ଜିଲ୍ଲାରେ ଲୋପ ପାଇବା ଗଲାଣି କଲେକ୍ଟରଙ୍କ କହିବା ଅନୁସାରେ। ତେଣୁ ଆମେ ଆଶା କରୁଛୁ ଆସନ୍ତା ମାସ 17 ତାରିଖରେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ କରୋନା ମୁକ୍ତ ହୋଇଯାଇପାରେ। ସେ ସମୟରେ ଆମେ ଦୁର୍ଗା ପୂଜା କରିବାକୁ ସୁବିଧା ଅଛି। ଏଣୁ ଯଦି କଲେକ୍ଟର ମାସ ଅନୁମତି ପ୍ରଦାନ କରିବେ, ତାହେଲେ ଆମେ ଦୁର୍ଗା ପୂଜା କରିବୁ। ନଚେତ୍ ମଧ୍ୟ ମୂର୍ତ୍ତି ନ ପୂଜା କରିବା ଦେଲେ ମଧ୍ୟ ଆମେ ହେଉଛି ଘଟ ପୂଜା କରିବୁ। ଘଟ ପୂଜା କରିବା ପାଇଁ କୌଣସି ମଧ୍ୟ ବାତାବରଣ ଦରକାର ନାହିଁ, ଷ୍ଟେଜ୍ ଦରକାର ନାହିଁ, ଲାଇଟ୍ ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ବ୍ରାହ୍ମଣ କର୍ତ୍ତା ଆଉ ଘଟ ଭିତରେ ପୂଜାଟା ହେଇପାରିବ। ଏଣୁ ଆମେ ନିବେଦନ କରୁଛୁ, ଘଟ ପୂଜା କିଛି ନହେଲେ ମଧ୍ୟ ଘଟ ପୂଜା କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।